ଅନେକ ଦିନ ପ୍ରେମ ସମ୍ପର୍କରେ ବାନ୍ଧି ହୋଇ ରହିଥିଲେ ସବ୍ୟ ଆଉ ଅର୍ଚ୍ଚିତା। ଏହି ଦୁଇ ଯୋଡ଼ି ସମସ୍ତ ଦର୍ଶକମାନଙ୍କ ନଜରରେ ରହିଆସିଥିଲେ। କିନ୍ତୁ ନିକଟରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଦୁହେଁ ବନିଯାଇଛନ୍ତି ପତିପତ୍ନୀ। ପତିପତ୍ନୀ ହେବା ପରେ ପ୍ରଥମ ଥର ପାଇଁ ଏହି ଯୋଡ଼ିଙ୍କୁ ଦେଖିବାକୁ ମିଳିବ ତରଙ୍ଗ ସିନେ ଉତ୍ସବରେ। ସେଥିପାଇଁ ଚାଲିଛି ସବ୍ୟ ଆଉ ଅର୍ଚ୍ଚିତାଙ୍କ ଡ୍ୟାନ୍ସ ପ୍ରାକ୍ଟିସ୍।
ତରଙ୍ଗ ସିନେ ଉତ୍ସବ ସବୁବେଳେ ଆମ ପାଇଁ ସ୍ପେଶାଲ୍ ଥାଏ, କିନ୍ତୁ ଏଥର ଯେହେତୁ ଆମେ ଦୁଇ ଜଣ ଗୋଟେ ଭିନ୍ନ ପରିଚୟରେ ଆସିଛୁ, କେବଳ ସୁପରହିଟ୍ ଯୋଡ଼ି ଆଉ ଆମେ ହେଇକି ନାହୁଁ, ବର୍ତ୍ତମାନ ଆମେ ହଜବେଣ୍ଡ ୱାଇଫ୍ ହେଇଛୁ। ଆଉ ବର୍ତ୍ତମାନ ସେଇ ରୂପରେ ପ୍ରଥମ ଥର ପାଇଁ ଆମେ ଗୋଟେ ଡ୍ୟାନ୍ସ କରିବୁ। ଆଉ ଏଇଟା ବି ଗୋଟେ ବହୁତ ଖୁସିର କଥା ଯେ ଆମେ ଦୁଇ ଜଣ ଏକାଠି କରୁଛୁ, ଆଉ ମୁଁ ବି ପ୍ରଥମ ଥର ପାଇଁ ତରଙ୍ଗ ସିନେ ଉତ୍ସବରେ ଗିରୀଶ ସାର୍ଙ୍କ କୋରିଓଗ୍ରାଫିରେ ପରଫର୍ମ କରିବାକୁ ଯାଉଛି, ଯେଉଁଟା ମୋ ପାଇଁ ଗୋଟେ ବହୁତ ଖୁସିର କଥା। ତ ବହୁତ ଗୁଡ଼ିଏ ଜିନିଷ ଆମର ଏକାଠି ବର୍ତ୍ତମାନ ଆଡ଼୍ ହେଇଛି ଖୁସିରେ। ଅର୍ଚ୍ଚିତା ଅବଶ୍ୟ ଟିକେ ବେଶୀ ବେଶୀ ନର୍ଭସ୍ ମୋ ଭଳିଆ, କାହିଁକିନା ଏବେ ଏକ୍ସପେକ୍ଟେସନ୍ ବହୁତ ଅଧିକା ବଢ଼ିଯାଇଛି ଯେ ହଁ, ସବ୍ୟସାଚୀ ଅର୍ଚ୍ଚିତା ବାହା ହେଲା ପରେ ଫାର୍ଷ୍ଟ ଟାଇମ୍ ଏକାଠି ପରଫର୍ମ କରିବା ପାଇଁ ଯାଉଛନ୍ତି, ତ ସେ ବି ବହୁତ ନର୍ଭସ୍ ଅଛନ୍ତି।
ହଁ, ସେଇଟା ତ ସତ କଥା ଯେ ମୋତେ ଟିକେ ନର୍ଭସନେସ୍ ଟିକେ ଅଧିକ ଅଛି, କାହିଁକିନା ଲୋକମାନଙ୍କ ଏକ୍ସପେକ୍ଟେସନ୍ ଏଥରକ ଟିକେ ଅଲଗା ଟାଇପ୍ର ଅଛି, because ଆମମାନଙ୍କୁ ଇଣ୍ଡିଭିଜୁଆଲ୍ ଆଗରୁ ଦେଖିଛନ୍ତି, ପରଫର୍ମ କରିବା ଦେଖିଛନ୍ତି, ବଟ୍ ଏଥରକ ଆଜ୍ ଅ ଯୋଡ଼ି, as a real life ଯୋଡ଼ି ଆପଣମାନଙ୍କ ସାମ୍ନାରେ ଯେହେତୁ ଆସୁଛୁ, ତ ସେଥିପାଇଁ କି କେମିତି ହେବ ପରଫର୍ମାନ୍ସଟା, କେମିତି ଆପଣମାନଙ୍କୁ ଭଲ ଲାଗିବ କି ନ ଲାଗିବ, ସେଇଟା ସବୁବେଳେ ଅଛି। ଆଣ୍ଡ ଗିରୀଶ ସାର୍ଙ୍କ ସହିତ ତ ମୁଁ ଆଗରୁ ପରଫର୍ମ କରିଛି, ବଟ୍ ତାଙ୍କର ଏଇଟା ଫାର୍ଷ୍ଟ ଟାଇମ୍ ଆମେ।
ଆଉ ଆପଣ ଗୋଟେ ଜିନିଷ ଦେଖିପାରୁଥିବେ ମୋ ଅବସ୍ଥା, ମ୍ୟାଡ଼ାମ୍ କହୁଛନ୍ତି ମୁଁ ବୁମ୍ ଧରିଛି, ତ ବର୍ତ୍ତମାନ ମୁଁ ମୋ ଡ୍ୟୁଟି କରୁଛି, ଗୋଟେ ଓବିଡିଏଣ୍ଟ ହଜବେଣ୍ଡର ଭୂମିକା ନିଭାଉଛି। ଆପଣ ଆଉ କିଛି କହିବେ ମ୍ୟାଡ଼ାମ୍?
ନାଇଁ, ସବୁବେଳେ ଏମିତି ଓବିଡିଏଣ୍ଟ ହେଇକି ଥାନ୍ତୁ।
Thank you.